ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ମୁଇଁ ବି ବହୁତ ଭଲ ଅଛେ। ଆମେ ଘରେ ବି ସମସ୍ତେ ଭଲ ଅଛୁଁ। ମୁଇଁ ଜନନୀ ସ୍ୱାଗତ କରୁଛେଁ ଜନନୀ ବେହେରା ଡେଲି ଲାଇଫ୍କେ। ଏଇଟା ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନ ସକାଳୁ ସକାଳୁ ଟାଇମ୍ ହେଲାନ କେତେଟା, 7ଟା, ହଁ, 7ଟା ପାଖାପାଖି ହେଇଗଲାନ। ଆଉ ଚାଲୁନ୍ ଫେର୍ ନୂଆ ନୂଆ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲ୍କେ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଦେଖୁନ୍, ଏଇଟା କୋବି ଆର୍ ଆଳୁ ଆର୍ ଟମାଟୋ, ବାଇଗଣ ଏଇଟା ମୁଇଁ ସନ୍ତୁଳା କରିଦଉଛେଁ। ଦେଖୁନ୍, ଏଇଟା ଗାଧୋଇ ଗୁଧାଇକି ଆସିଲି ଆର୍ ଫାଷ୍ଟରେ ଏଇଟା ସକାଳୁ ସକାଳୁ ଏଇଟା ମୁଇଁ ଆଗ ଟିକେ ବସେଇ ଦେଇଛେଁ ତୁଣ। ତାରପରେ ଯାଇକି ଏଇଟା ମୁଇଁ ଲୁଗାପଟା ଶୁଖେଇବି। ତ ଶୁଖେଇ ନାଇଥିଲି ଲୁଗାପଟା। ଫାଷ୍ଟରେ ହେଟା ରାନ୍ଧି ଦେଇସି, ଆଗ ବସେଇ ଦେଇସି ଆର୍ ସେ ତାର୍ ସାଡ଼େ ହେଉଥିବା ଆର୍ ମୁଇଁ ଲୁଗାପଟା ଶୁଖେଇବି ବୋଲି ଭାବିଲି। କୁହୁଡ଼ି ମାଡ଼ିଛେ ଦେଖୁନ୍ ପୁରା। ଟାଇମ୍ ହେଇଥିଲା ନ ହେ 8ଟା ଏମିତି ପାଖାପାଖି ହେଇଯାଇଥିବା ନ ହେତେବେଲେ। ଏଇଟା ଦେଖୁନ୍, ତାରପରେ ଲୁଗାପଟା ଶୁଖଉଛେ ଏଇଟା। ଏ ଭିଡ଼ିଓଟା ଟିକେ ଲେଟ୍ରେ ଯିବା ଭଳିଆ ଲାଗୁଛେ, ତ ରବିବାର ଦିନ ଭିଡ଼ିଓ ଯିବା ଏଇଟା। ଏଇଟା ହଉଛେ ଶୁକ୍ରବାର ଦିନ ସକାଳୁ। ଏଇଟା ମୁଇଁ କାଲି ତକ୍ କଣ୍ଟିନ୍ୟୁ କରିବି, ବୋଲେ ଶନିବାର ଦିନଟା ବି କରିବି। ଆରୁ ନାଇଁ ଦିଏ ଭିଡ଼ିଓ ବୋଲିଥିଲି 2 ଦିନଟା, ଫେନ୍ ଭାବିଲି ନାଇଁ, ଡେଲି ଭିଡ଼ିଓ ଗୁଟେ ଗୁଟେ ନାଇଁ ଦଉଥିଲେ ଭଲ୍ ନାଇଁ, ଭ୍ୟୁ ନାଇଁ ଯିବାର ସବୁଦିନ। ତ ସେଥିର୍ଲାଗି ଭାବିଲି ଦେଇଦେସି, ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଦେଲେ ଯାଇକି ଯେନ୍ତା ସେନ୍ତାଟା ହେଲେ ଗଲେ ଗୋଟେ ଗୋଟେ ଦେବାର କଥା। ଆର୍ ଏଇଟା ମୁଇଁ ସବୁ ଗୁରୁବାର ଦିନ ଯେନ୍ ଲୁଗା ପିନ୍ଧିଥିଲି, ସେଟା ବି ଦେଖୁନ୍ ସଫା କରି ଆଣିଛେ ଏଇଟା। ତାରପରେ ଏଇଟା ହେଇଗଲାନ, ଟାଇମ୍ ହେଲାନ 12ଟା, 12ଟା କି 1। ତ ଚାଲୁନ୍ ଦେଖମା ଫେର୍। ମୁଇଁ ବସେଇଛେଁ ବର୍ତ୍ତମାନ ବାଇଗଣ ଭଜା ଆର୍ ସେଟା ମାଛଟେ ଅଣା ହେଇଥିଲା, ମାଛ କାଟିକି ମୁଇଁ ସେଟାକୁ ଚାରି ପିସ୍ କରିକି ଫ୍ରାଏ କରିଦେଇଛେଁ। ଦେଖୁନ୍, ବ୍ୟାକ୍ କ୍ୟାମେରା କରି ଦେଖାଉଛେଁ। ଚାଲୁନ୍ ଦେଖମା। ଏଇଟା ତାରପରେ ଦେଖୁନ୍, ଏଇଟା ହଉଛେ ଶନିବାର ଦିନର। ସେ ହେତ୍କି ତକ୍ ହେଟା କଲି ଶୁକ୍ରବାର ଦିନଟା। ତାରପରେ ଏଇଟା ଦେଖୁନ୍, ଶନିବାର ଦିନ ସକାଳୁ ସକାଳୁ ଏଇଟା ମୁଇଁ ବନ୍ଧାକୋବି ଆରୁ ଆଳୁ ଆର୍ ପାତଲଘଣ୍ଟା, ବାଇଗଣ କରି ହେଟା ଫେର୍ କାଟୁଛେଁ। ଏଟାକେ ବି ଭଜା କରିବି। ଭଜା ବେଲେ ହେନ୍ତି ଥାଳି ଢପେଇ ଢପେଇ କରିବି, ସନ୍ତୁଳା ଲେଖେନ୍ ବୋଲେ ଭଜା ବୋଲେ ସନ୍ତୁଳା, ଆର୍ କାଣା ପାଣି ପୁଣା ବି ନାଇଁ। ହେଟା ଦେଖୁନ୍, ଏଇଟା ମୁଇଁ କାଟି କୁଟା ସାରିଲି ଆର୍ ସେମାନେ ବି ହେଟା ପଇସା ପତ୍ର ଗଣୁଥିଲେ ଦୋକାନକୁ ଯିବା ଲାଗି ବୁଲରା। ଏଟା ତାପରେ ମୁଇଁ ଦେଖୁନ୍, ବାଇଗଣ ଟିକେ ମୁଞ୍ଜିଆ ବାଇଗଣ ଲେଖାନ୍ ଥିଲା, ତ ସେଟା ମୁଇଁ ଦେଖୁଥିଲି। ଆର୍ ଏଇଟା ତେଲ ଦେଇ ଦେଇକି ସୋରିଷ ଜିରା ଫୁଟେଇକି ତାରପରେ ଏଇଟା ଦେଖୁନ୍ ଦେଇ ଦେଇଛେଁ। ଲିପସା ଖେଲୁଛନ୍ ଦେଖୁନ୍, ସୁଟରା ସୁଟରା ପିନ୍ଧିକିରି। ତାପରେ ରାନ୍ଧୁଛେଁ। ଫୁଲ୍ ଦେଇଦେଲି କଡ଼େଇରେ। ଏଇଟା ଦେଖୁନ୍, ଦୁଇଥର ପରେ ଟିକେ ଥାଲିଟେ ଢୋକେଇ ଦେଲା ପରେ ଅଟୋମେଟିକ୍ ସେଟା ପୁରା କମ୍ ହେଇଯିବା। ତ ହେଥିଲାଗି ଦେଇଦେସି ହେବା ବୋଲି। ତାରପରେ ଦେଖୁନ୍, ଇଟା ହଉଛେ କଇଁ ଫୁଲ। ତ ଆମର୍ ଗାଁ ସରରେ ହେଇଛେ ଏଇଟା, କେତେ ଗୁଡ଼େ, ବହୁତ ଗୁଡ଼େ ହେଇଛେ ଏଇଟିକ। ଦେଖୁନ୍, କେତେ ସୁନ୍ଦର ବଢ଼ିଆ ଲାଗୁଛେ। ତାରପରେ ଏଇଟା ମୁଇଁ ଯାଇଥିଲି ସର ପାଖ ମାଟି ନେଇ, ତ ଦେଖିଲି। ତ ଏଇଟା ମୋର ସାନ ଭାଇ ଆଣିଛେ, ହେମ ଆଣିକି ମୋତେ ଦେଇଛେ। ଦେଖୁନ୍, କେତେ ମଜା ଲାଗୁଛେ। କାଁ କରବି ଏଇଟା ବୋଲି ଭାବୁଛେ। ବାକି ବୁଧବାର ଦିନ କି ଗୁରୁବାର ଦିନ ହେଇଥିଲେ ତ ମୁଇଁ ରଖିଦେଇଥାଇତି ଗୁରୁବାର ଲାଗି, ମାଣ ବସେଇବା ଲାଗି। କାଁ କରବି, ଆଜି ତ ନାଇଁ ହେଇପାରେ, 2-3 ଦିନ ନାଇଁ ରହେ, କାଁ କର୍ମା ଆର୍। କିନ୍ତୁ ମସ୍ତ ଲାଗୁଛେ, ଦେଖୁନ୍ ଟିକେ।
ତାରପରେ ଦେଖୁନ୍, ଏଇଟା ଆମେ ଗୁଡ଼ ମୁଦି ଯୁଡ଼େ ଖୋଜୁଛେ ଭିତରେ, ଆଲି ମାତ୍ରା ଭିତରେ। ବୋଇଲେ ଏଇଟା ସବୁ ମୋର ମଖା ପିନ୍ଧା ପୁନ୍ଧି ଜିନିଷ ସବୁ, ହାର ଆରୁ କାନଫୁଲ, ସବୁ ଚୁଡ଼ି ଚୁଡ଼ା ଏଇଟା ମାନେ ସବୁ ଥିଲା। ତ ସେଥିରୁ ମୁଇଁ ଗୁଡ଼ ମୁଦି ଯୁଡ଼େ ଭିତରେ ଖୋଜୁଥିଲି, ଅଛି କାଁ ପିନ୍ଧିବି। ଆର୍ ଆଗ ଯୁଡ଼େ ପିନ୍ଧିଥିଲି, ତ ସେଟା ଭାଙ୍ଗିଗଲା। ତାରପରେ ଫେର୍ ଯୁଡ଼େ ପିନ୍ଧିଲି ଯେ ସେଟା ବହୁତ ବଡ଼ ବଡ଼ ଲେଖା ମୋତେ ଲାଗଲା। ଡେଲି ପିନ୍ଧବାର୍ ଲାଗି ବୋଧେ ବଢ଼େ ବଡ଼ ବଡ଼ଟା ଭଲ୍ ନାଇଁ ଲାଗେ, ତ ସେଟା ମୁଇଁ ବଡ଼ ବଡ଼ଟା ହଉଥିଲା। ତାରପରେ ଏଟା ଛୋଟ ଛୋଟଟା ଯୁଡ଼େ ଖୋଜୁଥିଲି। ଇଟା ତାରପରେ ଦେଖୁନ୍, ହେଟା ଯେନ୍ ମୁଇଁ ଚୁଡ଼ି ମୁଦି ଆରୁ ସବୁ ବାହାର କରିଥିଲି ମୁଦି ପିନ୍ଧବାର୍ ଲାଗି, ସେଥିରୁ ଏଇଟା ଅଲତା ପକେଟ୍ଟେ ପାଇଲି। ଦେଖୁନ୍, ଇ ଅଲତାଟା କିନି ଅମାବାସ୍ୟା ବଲକ, ସାବିତ୍ରୀ ଅମାବାସ୍ୟା କ'ଣ ହେଇଥିଲା। ତ ଦେଖୁନ୍, ଗୁଲାପ କଲର୍ର ଅଳତାଟା, ଗୋଲାପୀ କଲର୍ର। ଏଇଟା ଦେଖିଲି ତ ମୁଇଁ ଭାବିଲି ଆଜି ଟିକେ ମନ ଦେଖିଲେ ଗୋଟେ ଜିନିଷ ଭଲ ଲାଗ୍ସି କି ନି କହ। ଦେଖିଲି ମାଖିସି ହେଲେ ଗା ଭଲ ଲାଗ୍ବା ବୋଲି। ଆର୍ ଏଇଟା ଦେଖୁନ୍, ମାଖୁଛେଁ। ତାରପରେ ଦେଖୁନ୍, ଏଇଟା ଯାଇଥିଲେ ବୌଦ୍ଧ, ବୌଦ୍ଧରୁ ପଳେଇ ଆସିଥିଲେ। ଟାଇମ୍ ହେଇଯାଇଥିଲା ନ ହେ ଗୋଟେ, ହଁ, 1 କି 1:30 ହେନ୍ତି ହେଇଯାଇଥିଲା ନ। ଲ୍ୟାପଟପ୍ଟା କାଣା ଗୋଟେ ହେଇଥିଲା ଯେ ଦେଇଥିଲେ, ନେଇଯାଇଥିଲେ ଲ୍ୟାପଟପ୍।
ଆଇଲୁ ପଢିକିରି।
ଆସିଗଲେ ଅଙ୍ଗନବାଡ଼ିରୁ। ହଁ।
ଖାତା।
ଖାତା ଦେଲେ ଅଙ୍ଗନବାଡ଼ିରେ। କାଁ କଲେ ଯେ ଦେଲେ ଖାତା? ଲିପ୍ସା, କାଁ କଲେ ଯେ ଖାତାଟା ଦେଲେ, ଟିକେ କହିଦିଅ ତ ଟିକେ।